ନମସ୍କାର। ଆଜିର ସ୍ପେଶାଲ ରିପୋର୍ଟ ପ୍ରସଙ୍ଗର ନାଁ ପ୍ରତିଶୋଧ। ଦର୍ଶକ ବନ୍ଧୁ, ଆଜି ଯଦିଓ ମୋର କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଏ ପ୍ରସଙ୍ଗକୁ ଆଜି ଲଗାତାର ଭାବରେ ମୋ ବିପକ୍ଷରେ 5 ଦିନ ଖବର ପ୍ରସାରଣ କରିଥିବା ବ୍ୟକ୍ତି ବିରୁଦ୍ଧ ନେବା ପାଇଁ ଚାହୁଁଛି। ଯଦିଓ କିଛି ଲୋକଙ୍କୁ ଏହା ହଜମ ହୋଇନପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଯିଏ ନିଜକୁ ବହୁତ ବଡ଼ ସମ୍ପାଦକ ଭାବୁଛନ୍ତି, ସେଇ ମିଶ୍ର ବାବୁଙ୍କର କଳା କାହାଣୀ ଆପଣ ବିଗତ ଦିନରେ ଦେଖିଥିଲେ, ଆଗକୁ ମଧ୍ୟ ଦେଖିବେ। ଇଏ ବ୍ୟକ୍ତି ଯେଉଁଠି ରହିଲେ ସେ ସଂସ୍ଥାକୁ ଡୁବେଇ ଦେବେ ଆଉ ଏକ ଘରିକିଆ ହେଇକି ରୁହନ୍ତି, ଯାହାର ପରିଣାମ ଆପଣମାନେ ଦେଖୁଥିବେ। ବାରମ୍ବାର ଫେସବୁକ୍ରେ ସତ୍ୟଜିତ ବିମଳ ମିଶ୍ର ଭାଇ ଆମର ଲେଖୁଛନ୍ତି। ଇଏ ବ୍ୟକ୍ତି ଜଣଙ୍କ ପାଇଁ ଓଡ଼ିଶାରେ ଅନେକ ଗଣମାଧ୍ୟମ ଜଗତରେ କାମ କରୁଥିବା ଲୋକମାନଙ୍କର, ସାମ୍ବାଦିକମାନଙ୍କର, ଅଫିସ ଷ୍ଟାଫ୍ମାନଙ୍କର ଏବଂ ମାଲିକମାନଙ୍କର ଭେଳା ବୁଡ଼ି ଯାଇଛି। ଯେଉଁଠି ରହିଲେ ଏ ସଂସ୍ଥାକୁ ଡୁବେଇ ଦେଲେ। ସେଇଥିପାଇଁ ଏ ପ୍ରତିଶୋଧ ପରାୟଣ ଆମେ ହେଇଛୁ। ଲଗାତାର ଭାବରେ ଯେଉଁ ଖବରକୁ ସେ ଅତିରଞ୍ଜିତ କରି ବିନା ଟେଲିପ୍ରମ୍ପଟରରେ ଜୀବନରେ କେବେ ପଦେ ନ କହିପାରୁଥିବା ଏଭଳି ସମ୍ପାଦକ ରାତି 10ଟାରେ ଆସି ଯେଉଁ ଯାତ୍ରା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟାଏ ରାଜ୍ୟର କୌଣସି ଗୋଟାଏ ଲୋକଙ୍କର ସମସ୍ୟାକୁ ସମାଧାନ କଲେଣି କି? ବଡ଼ ବଡ଼ିଆ ସେଲିବ୍ରିଟି, ଖେଳାଳି, କ୍ରୀଡ଼ାବିତ ଏଇମାନଙ୍କ ପାଖରେ ଚାନ୍ଦା ନେବା ପାଇଁ ଚିକିଣିଆ କଥା କହିକି ରାତି 10ଟାରେ ମାଗଣା ଗଳା ଫଟକା ଚିତ୍କାର ଦେବା ଅପେକ୍ଷା କେଉଁଦିନ ଏ ରାଜ୍ୟର ଏ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ହେଉ, ଚାଷୀମାନଙ୍କ ସମସ୍ୟା ହେଉ କିମ୍ବା ଗୋଟାଏ ଗରିବ ଲୋକର କୌଣସି ସମସ୍ୟାକୁ ରାତି 10ଟାରେ କେବେ ଇଏ ବଜେଇ ପାରୁନାହାନ୍ତି କି ବଜେଇବାର ସେ ଦମ୍ ବି ନାହିଁ କି ସେ ସତ୍ସାହସ ନାହିଁ। ଗୋଲାମଗିରି କରିବେ ଆଉ ନିଜ ଭାଇ ନାଁରେ ପେଟ୍ରୋଲ ପମ୍ପ କରେଇ, କେନ୍ଦ୍ରମନ୍ତ୍ରୀ ଧରିକି ପେଟ୍ରୋଲ ପମ୍ପ କରେଇବେ। ଆଉ ଯେଉଁ ସଂସ୍ଥାରେ କାମ କରିବେ, ସେ ସଂସ୍ଥାରେ ତଳତଳିଆ କର୍ମଚାରୀମାନଙ୍କୁ ଇଏ ସବୁବେଳେ ଜୁଲମ କରିବେ, ସେମାନଙ୍କ ବିରୁଦ୍ଧରେ ସବୁବେଳେ ଅପପ୍ରଚାର କରିବେ। ଦିନ 2ଟା ବେଳେ ଚିକଣ ହେଇକି ଆସିକି ରାତି 10ଟା ପରେ ଏସି ରୁମ୍ରେ ବସିକି ବିନା ଟେଲିପ୍ରମ୍ପଟର, ବାରମ୍ବାର ମୁଁ କହୁଛି, ଇଏ ବିନା ଟେଲିପ୍ରମ୍ପଟରରେ 2 ମିନିଟ୍ ଆସିକି ମୋ ସାମ୍ନାରେ କୁହନ୍ତୁ, ତାଙ୍କ ଦମ୍ କେତେ ମୁଁ ସେଇଠି ପରଖିବି। ଏଇଭଳି ଲୋକକୁ ପ୍ରତିଶୋଧ ପରାୟଣ ହୋଇକି ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ। ନୀଳଗିରିରେ ଯେଉଁ ସାମ୍ବାଦିକଟି ମାଡ଼ ଖାଇଲା, ସିଏ ତାର ଭୁଲ ପାଇଁ ତ ନିଶ୍ଚୟ ଗୋଡ଼ ବନ୍ଧା ହେଲା, କିନ୍ତୁ ସେ ଜାଗାରେ କାହିଁକି ଏ ବାବୁ ପହଞ୍ଚିଲେ ନାହିଁ? ଯଦି ଏତେ ବଡ଼ ସମ୍ପାଦକ ନିଜକୁ ବହୁତ ବଡ଼ ଡ୍ୟାସ୍ ଉପଡ଼ା ଭାବୁଛନ୍ତି, ତାହେଲେ କାହିଁକି ପହଞ୍ଚି ପାରିଲେ ନାହିଁ? ଇଏ ଭୁବନେଶ୍ୱରରୁ ଦୁନିଆ ଦେଖିନାହାନ୍ତି, ଏଇଠି ବସିବେ, ଯାହା ଯେଉଁଠୁ ଆସିଲା ଖାଲି ଡିଲ୍ କରିକି ନିଜେ କୋଟିପତି ହେବେ। ଆଉ ଯେଉଁ କର୍ମଚାରୀମାନେ ରହିଲେ ସେମାନଙ୍କ ଜି ମାରିବା ପାଇଁ ସବୁବେଳେ ଆଙ୍କର ପ୍ରୟାସ, ଆଉ ସେଥିରେ ମଧ୍ୟ ସଫଳ ହେଇକି ଜି ଜାଗାରୁ ତଡ଼ା ଖାଇକି, ଫୁଲ୍ ଭୟଙ୍କର ତଡ଼ା ଖାଇକି ଆସିଛନ୍ତି। ଏବେ ଖୁବ୍ ଶୀଘ୍ର ଯେଉଁ ସଂସ୍ଥାରେ ଏତେ ମାମଲତି କରୁଛନ୍ତି, ସେ ସଂସ୍ଥାରୁ ଆଜି ଲେଖି ରଖନ୍ତୁ, ଆଗାମୀ 6 ମାସ ଭିତରେ ଏଇ ବ୍ୟକ୍ତି ସେଠି ନଥିବେ। ସବୁବେଳେ ଏକ ଘରିକିଆ ହେଇକି ରହୁଥିବା ଏ ବ୍ୟକ୍ତିକୁ ଠିକ୍ ଜବାବ ଦେବେ ସେଇ ସଂସ୍ଥାର ମାଲିକ ଯିଏ ଅଛନ୍ତି, ମାଲିକାଣୀ ଯିଏ ଅଛନ୍ତି। ଖୁବ୍ ଜଲ୍ଦି ଆପଣ ଦେଖିବେ, ସୁଧାଂଶୁ ରାଉତ ଆଜି ଯାହା କହୁଛି ଏହା କେତେ ସତ ହେବ, କେତେ ମିଛ ହେବ ଆପଣ ଜାଣିବେ। କିନ୍ତୁ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ କହିବା ପାଇଁ ଚାହୁଁଛି, ଯେଉଁ ୱେବ୍ ସମ୍ପାଦକ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ଯେଉଁମାନଙ୍କୁ ଏତେ ଘୃଣା କରନ୍ତି, ସେଇ ସଂସ୍ଥାର ଗୋଟାଏ କାମ କରୁଥିବା ନୀଳଗିରି ପ୍ରତିନିଧିଙ୍କୁ କେମିତି ଦାୟିତ୍ୱ ଦିଆଗଲା ଏତେ ବଡ଼ ଚ୍ୟାନେଲ ସାଟେଲାଇଟ୍ରେ? ଯଦିଓ ଏତେ ବଡ଼ ସଂସ୍ଥା ନୁହେଁ, ଯେତେ ଚିଲେଇଲେ ବି ଆଜି ପର୍ଯ୍ୟନ୍ତ ଓଟିଭିର ବ୍ୟାକଲାଇଟ୍ ଏମାନେ ପାଇପାରିଲେ ନାହିଁ, କାହିଁକିନା ଆଙ୍କର ନୀତି ଭ୍ରଷ୍ଟ ପାଇଁ ଏମାନେ ଆଗକୁ ଯାଇପାରିବେନି। ଯଦି ପରିସଂଖ୍ୟାନ ଦେଖାଯିବ, ଦର୍ଶକ ସଂଖ୍ୟା ଦେଖାଯିବ, ଦେଖନ୍ତୁ 2 ବର୍ଷ ଭିତରେ ଫୋକସ୍ ପ୍ଲସ୍ ଆଜି କେଉଁଠି ପହଞ୍ଚିଛି ଆଉ ସେ ସଂସ୍ଥାରେ କେତେ ବାଟ ପହଞ୍ଚିଛି। ବିଗତ 20 ବର୍ଷ, 15 ବର୍ଷ ସଂସ୍ଥା, ଆମର ମାତ୍ର 2 ବର୍ଷ ସଂସ୍ଥା। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ବାରମ୍ବାର କହିବା କଥା, ଯେତେବେଳେ ଦୂତି ଚାନ୍ଦର ଆମର ଖବର କେସ୍ ବାସ୍ ହେଇଥିଲା, ଯେତେବେଳେ ମୁଁ ମଧ୍ୟ ଗିରଫ ହେଇଥିଲି, ସେତେବେଳେ ଇଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅନେକ ସମୟରେ ଏତେ ପ୍ରୋପାଗଣ୍ଡା କରିକି ମୋର ବିଷୟରେ ଅନେକ ଭୁଲ ତଥ୍ୟ ଦେଇକି, ଟଙ୍କା ଦେଇକି, ଯାଜପୁର ଜିଲ୍ଲା ମଙ୍ଗଳପୁରରୁ ଅନେକ କିଛି ମିଛ ତଥ୍ୟ ଦେଇକି, ଲୋକଙ୍କୁ 5000 ଟଙ୍କା ଲେଖା ଦେଇକି ଗୋଟାଏ ଗୋଟାଏ ବାଇଟ୍ ଆଣିକି ଇଏ ବ୍ୟକ୍ତି ଖବର ପ୍ରସାରଣ କରିଥିଲେ। ଆଙ୍କର କ'ଣ ସ୍ୱାର୍ଥ ଥିଲା ନା, ଇଏ ଏତେ କାଢ଼ୁଆ ପଣିଆ ସମ୍ପାଦକ, ମାନେ ଭୁବନେଶ୍ୱରରୁ ଥାଇକି ଟୋକିଓରୁ ଗୋଟାଏ ଲେଖାକୁ ଆଣିକି ମୋ ବିରୁଦ୍ଧରେ 5 ଦିନ ଖବର ପ୍ରସାରଣ କଲେ। ଏଭଳି ଅଯୋଗ୍ୟ ଲୋକଙ୍କୁ ଆଉ କହିବା ପାଇଁ କ'ଣ କହିଲା ମାନେ ତ ଆହୁରି କିଛି ମୋ ଭାଷା କାଳେ ଭାରି ଖରାପ ଆପଣମାନେ କୁହନ୍ତି, ଅଧିକା ହାର୍ଡ଼ ହେଇଯିବ। ମୁଁ ହାର୍ଡ଼ କରୁନି, ହାର୍ଡ଼ କରିବି। ଯେଉଁଦିନ ଏ ସଂସ୍ଥାରୁ ଏ ବ୍ୟକ୍ତି ବିଦା ହେବେ, ସେଇଦିନ ସୁଧାଂଶୁ ରାଉତର ଅସଲ ପଣିଆ ଦେଖିବେ ସିଧାସଳଖ। ଆଉ ଥରେ ବି ତାଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆସ ମୋ ପେଜ୍ରେ ମୁଁ ଯାଉଛି, ତୁମେ ବି ଗୋଟେ ପେଜ୍ ଖୋଲ। କେତେ ଦର୍ଶକ, କେତେ ଲୋକ ତୁମକୁ ଭଲ ପାଉଛନ୍ତି ଆଉ କେତେ ଗିଅଣା ଗାଳି ଖାଇପାରିବ, ସେଇଦିନ ଜଣାପଡ଼ିବ। ସିଧା ସାମ୍ନା କର। ଆଉ ଗୋଟାଏ ଗୋଟାଏ ବଡ଼ ପ୍ଲାଟଫର୍ମରେ ପଶିକି କାହା ଘରେ ମୂଲ ଲାଗିକି ତୁମେ ନିଜକୁ ଯେଉଁ ବଡ଼ ଭାବୁଛ, ତମ ଭଳି ଏଭଳି ଅଯୋଗ୍ୟ ସମ୍ପାଦକମାନଙ୍କୁ ଖୁବ୍ ଜଲ୍ଦି ମୁଁ ସାଇଜ୍ କରିବି, ଅପେକ୍ଷା କର। ଆଉ ଭଲରେ କହିଦେଉଛି, ଯଦି ମୋ ପ୍ରତି କିମ୍ବା ମୋ ଚ୍ୟାନେଲ ପ୍ରତି କିମ୍ବା ମୋର କୌଣସି ରିପୋର୍ଟର କିମ୍ବା କ୍ୟାମେରାମ୍ୟାନକୁ ଯଦି କେବେ ଅସମ୍ମାନିତ କଲ କିମ୍ବା ମିଥ୍ୟା ଖବର ପ୍ରସାରଣ କର, ସେଇଦିନ ତମ ବଂଶ 14 ପୁରୁଷ ପୁରା ଉଝାଳିବି। ସମ୍ପାଦକର ଇତିହାସରୁ ପୁରା ତମ ନାଁକୁ ସେଦିନ ମୁଁ ଲୋପ କରିଦେବି। ଦମ୍ ଅଛି, ଆସ, ସିଧାସଳଖ ଗୋଟାଏ ଚ୍ୟାନେଲ ଖୋଲ। ମୁଁ 2 ବର୍ଷରେ ଫୋକସ୍ ପ୍ଲସ୍ କେଉଁଠି ଠିଆ କରିଛି, ତୁମେ ମଧ୍ୟ ଆସ। ବହୁତ ବଡ଼ ସମ୍ପାଦକ, ବହୁତ ପଇସା ରଖିଛ, ଆସ, ସାମ୍ନାସାମ୍ନି ଲଢ଼େଇ ହେବ। ଆଉ ପର ପାଖରେ ମୂଲ ଲାଗିକି ଯେଉଁ ନିଜକୁ ବାହାବା ଦେଖାଉଛ, ଆଠୁ ବଡ଼ ଲଜ୍ଜାକର କଥା ଆଉ କିଛି ନଥାଇପାରେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆପଣମାନଙ୍କୁ କିଛି ମାତ୍ରାରେ ଖରାପ ଲାଗୁଥାଇପାରେ। ବିନା କାରଣରେ ଯେଉଁ ବ୍ୟକ୍ତି ପାଇଁ 2 ମାସ କାଳ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଲା, ଏ ବ୍ୟକ୍ତିକୁ ଆଗାମୀ ଦିନରେ ଆମେ ମଧ୍ୟ ଜେଲରେ ପୁରେଇବୁ। ଭାଇ ନାଁରେ ଏ ପେଟ୍ରୋଲ ପମ୍ପ କରେଇଛି କେଉଁ କେନ୍ଦ୍ରମନ୍ତ୍ରୀ ଧରେଇକି, ତାହାର ମଧ୍ୟ ଖୁଲାସା ଆମେ ଖୁବ୍ ଜଲ୍ଦି କରାଉଛୁ। ଅନେକ ଗରିବ ସାମ୍ବାଦିକମାନେ ଯେଉଁମାନେ କାମ କରୁଛନ୍ତି, ସବୁ ଚ୍ୟାନେଲରେ ଦରମା ପାଉନାହାନ୍ତି, ସେମାନଙ୍କ ଠାରୁ ମାସିକିଆ ବଟି ନେଇକି ସେମାନଙ୍କ ନ୍ୟୁଜ୍କୁ ବନ୍ଦ କରାଯାଉଛି। ଇଏ ହେଉଛି ଏଇ ଗୋଲାମ ସମ୍ପାଦକମାନଙ୍କର ଗୋଲାମୀ କାରବାର, ଯେଉଁଥିପାଇଁ କି ଏମାନେ ବଡ଼ ବଡ଼ ଘରେ ରହିବେ, ବଙ୍ଗଳାରେ ରହିବେ, ଦାମୀ ଗାଡ଼ିରେ ଅଫିସକୁ ଯିବେ। ସାମ୍ବାଦିକଟି ସବୁବେଳେ ଉପାସ ଭୋକ ସେଠି ବେଡ଼ି ପଡ଼ିଲା। କାହା ପାଇଁ ପଡ଼ିଲା? ଯଦି ସେ ନ୍ୟୁଜ୍ ଆଜି ଖବର ପ୍ରସାରଣ ହେଇଥାନ୍ତା, ସେ ଚ୍ୟାନେଲରେ ସାହସ କରିପାରିଥାନ୍ତା କି ପୋଲିସ? ତାହେଲେ ଏଥିପାଇଁ ଦାୟୀ କିଏ? ଅନେକ ସମୟରେ ପ୍ରଶ୍ନ ଉଠେ, ସମ୍ପାଦକମାନେ ନୀତିଭ୍ରଷ୍ଟ ନ ହେବା ଦରକାର। ଆଜି ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ର ଗୋଟାଏ ପିଲାକୁ ଗୋଟାଏ ଚାପଡ଼ ମାରିଥିଲେ ନୀଳଗିରିରେ, ଅବସ୍ଥା କ'ଣ ହେଲା ଆପଣମାନେ ଦେଖିପାରୁଥିବେ। କିନ୍ତୁ ଇଏ ସବୁବେଳେ ଗୋଲାମଗିରି କରିବେ, ଟେକିକି ନ୍ୟୁଜ୍ କରିବେ। ଯଦି ମାଲିକଙ୍କୁ ମନ୍ତ୍ରୀପଦ ନ ମିଳିଲା, ତାଙ୍କ ବିରୁଦ୍ଧ ନ୍ୟୁଜ୍ କରିବେ। କାଲି ମନ୍ତ୍ରୀପଦ ମିଳିଲା ପରେ ପୁଣି ଓଲଟି ଯିବେ। ପ୍ରତ୍ୟେକ ମାନେ ଏତେ ସ୍ପିଡ଼ରେ ଇଏ ବ୍ୟକ୍ତି ରଙ୍ଗ ବଦଳାନ୍ତି, ଏଣ୍ଡୁଅ ବି ୟାଙ୍କ ପାଖରେ ଫେଲ୍ ହେଇଯିବ। ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଆସନ୍ତୁ, ସାଧାରଣ ଲୋକମାନଙ୍କ, ଚାଷୀଙ୍କ ବିଷୟରେ, କରେଣ୍ଟ ବିଷୟରେ ସାମ୍ନାସାମ୍ନି କରନ୍ତୁ, ଡିବେଟ୍ କରନ୍ତୁ। ବର୍ତ୍ତମାନ ରାଜ୍ୟରେ ଘରୋଇ ଗ୍ୟାସ୍ର ସାରା ଦେଶରେ ବଢ଼ିଛି, କାହିଁକି ତା ଉପରେ ତର୍ଜମା କରାଯାଉନି, ରାତି 10ଟା ଲାଇଭ୍ କରାଯାଉନି? କାହିଁକି ପେଟ୍ରୋଲରେ ଯେଉଁ ଗ୍ୟାସ୍ ରେଟ୍ ବଢ଼ାଯାଇଛି, କାହିଁକି କରାଯାଉନି? ଝାରପଡ଼ା ହାଟ ଭଙ୍ଗାଯାଇଛି ଗଣେଶ ମଣ୍ଡପ ପାଖରେ, କାହିଁକି ରାତି 10ଟା ଲାଇଭ୍ କରାଯାଉନି? ଖାଲି ଗୋଲାମଗିରି କରିବେ, ଯେଉଁଠି ମାଲଟା ମିଳିବ ତାହାରି ଲାଇଭ୍ କରି ତାକୁ ଡାକିକି ସେଠି ପ୍ରେମ ଗପ ଗପିବେ। କିନ୍ତୁ ଝାରପଡ଼ାରେ 500 ପରିବାର ଆଜି ଉପାସ ରହିଛନ୍ତି। ଗଣେଶ ମଣ୍ଡପରେ ଭୋଟ ପାଇଲେନି ବୋଲି ଶାସକ ଦଳବାଲା କାଳେ ଭାଙ୍ଗି ଦେଇଛନ୍ତି। ଏ ପର୍ଯ୍ୟନ୍ତ କାହିଁକି ଲାଇଭ୍ କରାଗଲା ନାହିଁ? ଧନ୍ୟବାଦ ଦେବି ବଡ଼ ଖବର ଅର୍ଦ୍ଧେନ୍ଦୁ ଦାସଙ୍କୁ। ପୁରୀ ଖବର ଉପରେ ଲଗାତାର ଭାବରେ ତାଙ୍କ ପିଲାକୁ ସେ ପଠେଇକି 15-20 ଦିନ ହେବ ଲଗାତାର ଖବର ପାଇତେ। ସେଇଭଳି ସମ୍ପାଦକମାନେ ଏ ରାଜ୍ୟ ପାଇଁ ଆବଶ୍ୟକ। କିନ୍ତୁ ଗୋଲାମଗିରି କରିକି ରାତି 10ଟାରେ ବସିକି ମାଗଣା ବାହାପିଆ ଗପ ଗପିଲେ ମୋ ରାଜ୍ୟର କେବେ ଉନ୍ନତି ହେଇଯାଇପାରେ ନା। ମନେ ରଖନ୍ତୁ, ଆଗାମୀ ଦିନରେ ଯଦି ସୁଧୁରି ନଯାଆନ୍ତି, କେବେ ଯଦି ଫୋକସ୍ ପ୍ଲସ୍ କୌଣସି ରିପୋର୍ଟର କିମ୍ବା ବ୍ୟକ୍ତିଗତ ମୋ ନାଁରେ କୌଣସି ଖବର ବାଜିଲା, ତାଠୁ ବଡ଼ ଭୟଙ୍କର ଖବର ବୋଧେ ସେଦିନ ମିଶ୍ର ବାବୁ ଆପଣ ଆଉ ଶୁଣିନଥିବେ। ରହିଲି, ନମସ୍କାର।